ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ କନାଗୁନ ଗ୍ରାମ ନିକଟସ୍ଥ ଜଙ୍ଗଲରୁ ମିଳିଲା ବହୁ ମାଓ ବିସ୍ଫୋରକ ସାମଗ୍ରୀ। ଜିଲ୍ଲାରେ ବଡ଼ ଅଘଟଣ ଘଟାଇବା ପାଇଁ ଲୁଚାଇ ରଖିଲେ 230ଟି ଜିଲୋଟିନ୍ ପ୍ୟାକେଟ୍ ସହ ବହୁ ବିସ୍ଫୋରକ ସାମଗ୍ରୀ। ସର୍ଚ୍ଚ ଅପରେସନ ବେଳେ ଠାବ କଲେ ସୁରକ୍ଷା ବାହିନୀ, ସୂଚନା ଦେଲେ ବୌଦ୍ଧ ଏସ୍ପି। ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା କନାଗୁଡ଼ାଠାରୁ 500 ମିଟର ଦୂରରେ ମାଓ ଗତିବିଧିକୁ ନେଇ ଗୁଇନ୍ଦା ସୂତ୍ରରୁ ପୋଲିସ ଖବର ପାଇ ଜଙ୍ଗଲରେ ଡିଭିଏଫ୍ ଓ ବମ୍ ସ୍କ୍ୱାଡ୍ ମିଳିତ ସର୍ଚ୍ଚ ଅପରେସନ ହୋଇଥିବା ବେଳେ ଆଜି ସକାଳେ ଏକ ମାଓକ୍ୟାମ୍ପ ଠାବ ହୋଇଥିଲା। ଏଥିରେ 230 ଜିଲୋଟିନ୍ ସମେତ 1 ମିଟର ସେଫ୍ଟି ଫ୍ୟୁଜ୍, ବ୍ୟାଟେରୀ 5ଟି, ମାଓ ୟୁନିଫର୍ମ ଓ ବହୁ ମାଓ ସାମଗ୍ରୀ ଜବତ ହୋଇଥିଲା। ଏନେଇ ମନମୁଣ୍ଡା ଥାନାରେ ମାମଲା ରୁଜୁ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଏସ୍ପି ନାଗରାଜ ଦେବରକୋଣ୍ଡା।
कल हमारा एक सोर्स इंफॉर्मेशन मिला है कि मनमुंडा थाना के अंदर खाना गांव का विलेज में, विलेज का नियरली 500 metres from village का एक फॉरेस्ट एरिया में एक डंप का खबर मिला है। उसके बाद हमारा बीडी स्क्वाड और हमारा डीवीएफ का टीम एक को यूज़ करके हम लोग एक जॉइंट ऑपरेशन लॉन्च किया है।
ବୌଦ୍ଧରୁ ରବୀନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ବିଶେଷ ଖବର।